ଚୋରାବାଲି ଚାଲାଣ ହେଉଥିଲା। ଇମିଡ଼ିଏଟଲି 1 ତାରିଖ ଦିନ ତାଙ୍କୁ ବଦଳି କରାଗଲା। କାହା ଚାପରେ ସେ ଅଧିକାରୀଙ୍କୁ ଆଜି ଟ୍ରାନ୍ସଫର କରାଗଲା ଏବଂ ବଦଳି କରାଯାଇ ଅନ୍ୟତ୍ର ଜାଗାକୁ ପଠାଗଲା? 3 ମାସ ପୂର୍ବରୁ ତିର୍ତ୍ତୋଲ ବ୍ଲକର ଯିଏ ବିଡ଼ିଓ ଅଛନ୍ତି ତାଙ୍କୁ ମାଲକାନଗିରି ପଠାଇ ଦିଆଗଲା। ଆଜି ତିର୍ତ୍ତୋଲବାସୀଙ୍କର ଇଏ କୋଶ୍ଚିନ୍, ଯଦି ଜଣେ ଭୁଲ କଲା ତାକୁ ଯଦି ପୁଲିସ ପ୍ରଶାସନ ତାକୁ ଦଣ୍ଡ ଦେବା ପାଇଁ ଚାହିଁଲା, ତାହେଲେ କେଉଁ ସରକାରୀ କର୍ମଚାରୀ, କେଉଁ ସରକାରୀଙ୍କର ନେତାମାନଙ୍କର ଚାପରେ ଆଜି ତାଙ୍କୁ ବଦଳି କରାଯାଉଛି? ଚୋରାବାଲି ଚାଲାଣ ହେଉଥିଲା। ସେ ଚୋରାବାଲି ଚାଲାଣ ସମୟରେ ପୋଲିସ ପ୍ରଶାସନ ତିର୍ତ୍ତୋଲ ଥାନା ପାଖରେ ସେ ହାଇୱେକୁ ଧରିଲା। ଧରିଲା ପରେ ତାକୁ ଯେତେବେଳେ ଟିପି ମଗାଗଲା, ତା ପାଖରେ ଟିପି ନଥିଲା। ତେଣୁ ତାକୁ ସିଜ୍ କରାଗଲା ଏବଂ ସିଜ୍ କରିକିରି ସେଇ ଗାଡ଼ି ଏଗେନଷ୍ଟରେ କେସ୍ କରାଗଲା। କିନ୍ତୁ ଠିକ୍ 1 ତାରିଖ ଦିନ, ଡିସେମ୍ବର 1 ତାରିଖ ଦିନ ଯେଉଁ ଅଧିକାରୀମାନେ ଗାଡ଼ି ଧରିଥିଲେ, ସିଜ୍ କରିଥିଲେ, କେସ୍ ରେଜିଷ୍ଟ୍ରି କରିଥିଲେ, ସେ ଅଧିକାରୀଙ୍କ ବର୍ତ୍ତମାନ ଯିଏ ତିର୍ତ୍ତୋଲର ଆଇଆଇସିଙ୍କ ଦାୟିତ୍ୱରେ ଅଛନ୍ତି ସେ ଅନିରୁଦ୍ଧ ରାଉତ ମହୋଦୟଙ୍କୁ ଇମିଡ଼ିଏଟଲି 1 ତାରିଖ ଦିନ ତାଙ୍କୁ ବଦଳି କରାଗଲା। ମୋର କୋଶ୍ଚିନ୍ ହେଉଛି, ଆପଣଙ୍କର ଗଣମାଧ୍ୟମ ମାଧ୍ୟମରେ ମୋର କୋଶ୍ଚିନ୍ ହେଉଛି, ଏ ବିଭାଗ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ତେଣୁ କାହା ସ୍ୱାର୍ଥରେ ଏବଂ କାହା ନିର୍ଦ୍ଦେଶରେ ଏବଂ କାହା ଚାପରେ ଜିଲ୍ଲା ପ୍ରଶାସନ ଯଦି ଗୋଟିଏ ଚୋରାବାଲି ଚାଲାଣକୁ ରୋକିବା ପାଇଁ ଚାହୁଁଥିଲା ଆମର ପୋଲିସ, ତିର୍ତ୍ତୋଲ ପୋଲିସର ଅଧିକାରୀମାନେ, କାହା ଚାପରେ ସେ ଅଧିକାରୀଙ୍କୁ ଆଜି ଟ୍ରାନ୍ସଫର କରାଗଲା ଏବଂ ବଦଳି କରାଯାଇ ଅନ୍ୟତ୍ର ଜାଗାକୁ ପଠାଗଲା? ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଠିକ୍ 3 ମାସ ପୂର୍ବର କଥା ଦେଖନ୍ତୁ। 3 ମାସ ପୂର୍ବରୁ ତିର୍ତ୍ତୋଲ ବ୍ଲକର ଯିଏ ବିଡ଼ିଓ ଅଛନ୍ତି ତାଙ୍କୁ ମାଲକାନଗିରି ପଠାଇ ଦିଆଗଲା। ତାଙ୍କର କ'ଣ ଭୁଲ ଥିଲା? ତେଣୁ ଏଇ ବର୍ତ୍ତମାନ ରଘୁନାଥପୁର ବିଡ଼ିଓ ବି ମଧ୍ୟ ସେଇଭଳି ଭାବରେ ତାଙ୍କୁ ଟ୍ରାନ୍ସଫର କରି ଦିଆଯାଇଛି। ବର୍ତ୍ତମାନ ତିର୍ତ୍ତୋଲରେ ନା ପରମାନେଣ୍ଟ ବିଡ଼ିଓ ଅଛନ୍ତି, ନା ଆଇଆଇସି ଅଛନ୍ତି, ନା ତହସିଲଦାର ବି ମଧ୍ୟ ନଥିଲେ। ଏବେ ଜଷ୍ଟ ଗୋଟିଏ ଦିନ ହେବ ଜଏନ୍ କରିଛନ୍ତି। ରଘୁନାଥପୁର ବି ମଧ୍ୟ ସେଇଭଳି ଭାବରେ ବିଡ଼ିଓ ନାହାନ୍ତି, ଟେମ୍ପୋରାରୀ ବିଡ଼ିଓ କାମ ଚାଲିଛି। ବନ୍ଧୁଗଣ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆଜି ତିର୍ତ୍ତୋଲବାସୀଙ୍କର ଇଏ କୋଶ୍ଚିନ୍, ଯଦି ଜଣେ ଭୁଲ କଲା ତାକୁ ଯଦି ପୁଲିସ ପ୍ରଶାସନ ତାକୁ ଦଣ୍ଡ ଦେବା ପାଇଁ ଚାହିଁଲା, ତାହେଲେ କେଉଁ ସରକାରୀ କର୍ମଚାରୀ, କେଉଁ ସରକାରୀଙ୍କର ନେତାମାନଙ୍କର ଚାପରେ ଆଜି ତାଙ୍କୁ ବଦଳି କରାଯାଉଛି? ବର୍ତ୍ତମାନ ମୁଁ ଯେତେବେଳେ ପୁଲିସ ଅଧିକାରୀମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଯାଉଛି, ପୁଲିସ ଅଧିକାରୀମାନଙ୍କର ଗୋଟିଏ କୋକୁଆ ଭୟ ହେଇଛି। ସେମାନେ ଗୋଟିଏ କଥା କୋଶ୍ଚିନ୍ କରୁଛନ୍ତି ଯେ ଆପଣମାନେ ଆମ ସହିତ କଥାବାର୍ତ୍ତା ହେଲେ ଆମର ସ୍ଥାନ ରହିବ ମାଲକାନଗିରିରେ। ତେଣୁ ବନ୍ଧୁଗଣ, ଯଦି ଏଇଭଳି ଭାବରେ ପ୍ରଶାସନ ଚାଲିବ ତାହେଲେ ସାଧାରଣ ଜନତା ଜଷ୍ଟିଫାଏ ପାଇବେ ତ?